ପୁଅକୁ ଅନ୍ୟ ଝିଅ ସହ ଦେଖି ସହି ପାରିଲେନି ମା। ପାଦରୁ ଚପଲ ଖୋଲିଲେ, ସିଧା ପିଟି ପକାଇଲେ। ଝିଅ ବାରଣ କଲା, ଶେଷରେ ସେ ବି ମାଡ଼ ଖାଇଲା। ଭିଡିଓ ହେଉଛି ଭାଇରାଲ। ଆଜ୍ଞା, ନିଜ ପୁଅକୁ ଅନ୍ୟ ଝିଅ ସହ ଦେଖି ସହି ପାରିଲେନି ମା ଜଣକ। ସିଧା ପୁଅ ପାଖକୁ ଗଲେ ଆଉ ଚପଲ ଧରି ପିଟି ପକାଇଲେ। ଲୋକେ ହୋଇଗଲେ କାବା ଆଉ କହିଲେ, ଏ କି ପ୍ରକାର ହାଇଡ୍ରାମା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ତେବେ ହଁ ଦର୍ଶକ ବନ୍ଧୁ, ଏହି ଘଟଣାଟି ଆସିଛି କାନପୁର ଅଞ୍ଚଳରୁ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଆଉ ସମସ୍ତେ ଭାବୁଛନ୍ତି କାହିଁକି ଏହି ମା ଜଣକ ନିଜ ପୁଅକୁ ଏମିତି ବିଚ୍ ରାସ୍ତାରେ ଚପଲରେ ପିଟିଲେ। ତେବେ ମିଳିଥିବା ସୂଚନା ଅନୁଯାୟୀ ସେ ପୁଅ ଏବଂ ଝିଅ ଦୁଇ ଜଣ ପ୍ରେମିକ ଏବଂ ପ୍ରେମିକା ରହିଥିଲେ। ସେମାନେ ଉଭୟ ସମୟ ଅତିବାହିତ କରିବା ପାଇଁ ସେହି ପାଖ ଅଞ୍ଚଳରେ ଭେଟ କରିବାକୁ ପ୍ଲାନ୍ କରିଥିଲେ। ପୁଅକୁ ଦେଖା କରିବା ପାଇଁ ସ୍କୁଟି ଧରି ଝିଅ ସେଠାରେ ପହଞ୍ଚି ଯାଇଥିଲା। ପରେ ସେମାନେ ଚାଉମିନ ପାଇଁ ଅର୍ଡର କରି ଖାଉଥିଲେ। ଠିକ୍ ସେହି ସମୟରେ ପୁଅର ମା ତାଙ୍କ ସ୍ୱାମୀଙ୍କ ସହ ମାର୍କେଟ ଯିବା ସମୟରେ ତାଙ୍କ ପୁଅକୁ ଗୋଟିଏ ଝିଅ ସହିତ ବସିଥିବାର ଦେଖିଥିଲେ। ସେଠୁ ପୁଅର ମା ହଠାତ୍ ଖୁବ୍ ଜୋରରେ ରାଗି ଯାଇଥିଲେ। ଗାଡ଼ିରୁ ଓହ୍ଲାଇ କିଛି ବୁଝିବାକୁ ଚେଷ୍ଟା କରିନଥିଲେ। ସିଧା ଚପଲ ଧରିଲେ ଏବଂ ପୁଅକୁ ମାରିବା ଆରମ୍ଭ କରିଦେଲେ। ସେହି ସମୟରେ ଝିଅ ହସ୍ତକ୍ଷେପ କରିବାରୁ ସେ ମଧ୍ୟ ମାଡ଼ ଖାଇବାରୁ ବଞ୍ଚି ପାରିନଥିଲେ। ପୁଅ ରୋହିତଙ୍କ ମା ସୁଶୀଳା ଦେବୀ ଝିଅର ଚୁଟି ଧରି ଘୋଷାଡ଼ି ଘୋଷାଡ଼ି ନେଇଥିଲେ। ଏହିପରି ହଙ୍ଗାମା ଦେଖିବାକୁ ସେହି ସ୍ଥାନରେ ଲୋକଙ୍କ ଗହଳି ଜମି ଯାଇଥିଲା। ସେଥିମଧ୍ୟରୁ ଅନେକ ଲୋକ ଭିଡିଓ କରିଥିଲେ, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଉକ୍ତ ମା ଜଣଙ୍କ କହିବା ଅନୁଯାୟୀ ପୁଅକୁ ଉଚିତ ଶିକ୍ଷା ଦେବା ପାଇଁ ସେ ଏଭଳି ନିଷ୍ପତ୍ତି ନେଇଥିଲେ। ଆଉ ପୁଅକୁ ଏପରି ମାଡ଼ ମାରିବା ପରେ ପୁଅକୁ ଧରି ମା ଜଣକ ନିଜ ସହିତ ନେଇଯାଇଥିଲେ ଏବଂ ଝିଅ ତା ସ୍କୁଟିରେ ଘରକୁ ଫେରି ଯାଇଥିଲେ। ତେବେ ଏହି ଭାଇରାଲ ଭିଡିଓଟିକୁ ଦେଖିବା ପରେ ଅନେକ ଲୋକ ବହୁତ କିଛି ମତାମତ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।